Hello everyone, welcome back to my YouTube channel Subhashree Simple Life. ଆଜି ହେଉଛି ଆମର 75ତମ ସ୍ଵାଧୀନତା ଦିବସ। ତେଣୁ ଏହି ପବିତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆମର 8:30ରେ ଅଛି ଆମ ସ୍କୁଲର ଆଜି ଫ୍ଲାଗ୍ ହୋଷ୍ଟିଂ। ଏବେ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ମୁଁ ଏବେ ସ୍କୁଲ ବାହାରୁଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ବିଦ୍ୟାଳୟରେ କେମିତି ଆମେ ସ୍ଵାଧୀନତା ଦିବସ ପାଳନ କରୁଛୁ। ଆକ୍ଚୁଆଲି ପିଲାମାନେ ଆସିବେନି କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ। ତ ଆମେ ସବୁ କୋଭିଡ଼ର ରୁଲ୍ ମାନିକି ହିଁ ଆମେ କେବଳ ଷ୍ଟାଫ୍ମାନଙ୍କୁ ନେଇକି ଆମର ସ୍ଵାଧୀନତା ଦିବସ ପାଳନ କରାଯିବ। ତ ଆପଣମାନେ ବି ଆଜି ମୋ ସାଥିରେ ଚାଲନ୍ତୁ ସ୍କୁଲ। ହାଇ ଏଭ୍ରିୱାନ୍, ମୁଁ ଆସିକି ଘରେ ପହଞ୍ଚିକି I just took shower and ଆପଣମାନଙ୍କ ସାଥିରେ ଏବେ କଥା ହେଉଛି। ଏବେ ହେଲାଣି ବୋଧେ ଦିନ 1 ହେଲାଣି। ମୁଁ ସ୍କୁଲରେ ଆମର ଯେଉଁ ସ୍ଵାଧୀନତା ଦିବସ ପାଳନ ପରେ ମୁଁ ସିଧା ବସ୍ ଧରିକି ଆଜି ଘରକୁ ପଳେଇ ଆସିଲି। ଏମିତି ବି ସଣ୍ଡେ ଥିଲା। ମୁଁ ସବୁ ୱିକେଣ୍ଡରେ ଘରକୁ ଆସେ, ବଟ୍ କାଲି ସଟରଡେରେ ଆସିପାରିଲିନି, ସେଥିପାଇଁ ଆଜି ଆସିଲି। ଆଜି ରହିକି ପୁଣି କାଲି ସକାଳୁ ପଳେଇବି। କ'ଣ କରିବା, ଘରେ ରହିବାକୁ କାହାକୁ ଭଲ ନ ଲାଗେ? କେତେ ଦୁଃଖର କଥା। ଆଜି ଘରେ ଆମର ମାମୁଁ, ମାଇଁ, ମାଉସୀ ସମସ୍ତେ ଆସିଛନ୍ତି। ମୁଁ ସେମାନଙ୍କ ସାଥିରେ ବି କଥା ହେଇନାହିଁ। ମୁଁ ଜଷ୍ଟ ଆସିକି ଖାଲି ମୁଣ୍ଡିଆ ମାରିକି ପଳେଇଲି ଗାଧୋଇବାକୁ। ଗାଧୋଇକି ଏବେ ଜଷ୍ଟ ଆସିଲି। ମୁଁ ଯାଉଛି ତଳକୁ, ସେମାନେ ଖାଇବାକୁ ବସିଗଲେଣି ବୋଧେ। କ'ଣ ଆସିକି ଜାଣିଲି କି କଣ୍ଟ୍ରି ଚିକେନ୍ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ସେମାନେ କରୁଛନ୍ତି ଆଉ କ'ଣ କ'ଣ ସବୁ ହେଇଛି ସେମାନେ ଖାଇବା ପାଇଁ। ଓକେ, ଘରକୁ ଆସିକି ମୁଁ ଆଗେ ଦେଖିଦେଲି ମୋ ଗଛମାନଙ୍କୁ କେତେ କିଏ କ'ଣ ବଢ଼ିଛନ୍ତି। I just love them. ଏଇଟା ଦେଖନ୍ତୁ କେତେ ବଢ଼ିଛି। I think ଏଇଟା ଆପଣଙ୍କୁ ଆଗରୁ ବି ଦେଖେଇଥିଲି। ବଢ଼ିଆ ଲାଗୁଛି ଏବେ। ଏବେ କ୍ଲିୟରଲି ଦେଖାଯାଉନି ବୋଧେ। ହେ ଦେଖନ୍ତୁ, ଏଥିରେ ଆଉ ଥରେ ପୁଣି କଢ଼ ଆସିଲାଣି। ଦେଖିବା କ'ଣ ହେଉଛି। ହାଏ ସାଙ୍ଗମାନେ, ଆଜି ଆଉ ବ୍ଲଗ୍ କରିବାକୁ ମୋର ପେସେନ୍ସ ନାହିଁ ବା ମୋ ଦେହ ବି ସେତେ ସାଥ ଦେଉନି କରିବା ପାଇଁ ଟିକେ। ତ ସେଥିପାଇଁ ମୁଁ ଭାବିଲି କି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.